ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆରେ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଖକୁ ଗୋଟେ ଇନଫର୍ମେସନ୍ ନେଇକି ଆସିଛି, ଯେଉଁଟା ମୁଁ ପ୍ରିଭିୟସଲି ଆପଣଙ୍କୁ ସେ ଇନଫର୍ମେସନ୍ ଦେଇସାରିଥିଲି, କାଲି କମ୍ୟୁନିଟିରେ ଦେଇସାରିଥିଲି। ତାପରେ ବି କିଛି ଡାଉଟ୍ ରହିଯାଇଥିଲା ଟିଚରମାନଙ୍କ ଭିତରେ, ସେଥିପାଇଁ ମୁଁ ଭିଡ଼ିଓ ତିଆରି କରୁଛି, ଯାହାକି ଆପଣଙ୍କର ସ୍କୁଲ ବନ୍ଦ ହେଇସାରିଛି ଖରା ଛୁଟି ଲାଗି, କିନ୍ତୁ ଟିଚରମାନଙ୍କର ବନ୍ଦ ନୁହେଁ, କେବଳ ପିଲାମାନଙ୍କ ପାଇଁ ବନ୍ଦ। ଆପଣ ସ୍କୁଲରେ ପ୍ରେଜେଣ୍ଟ ରହିବେ, ସ୍କୁଲରେ ବୁକ୍ ଡିଷ୍ଟ୍ରିବ୍ୟୁସନ୍ କରିବେ, ସ୍କୁଲରେ ଆଡ଼ମିସନ୍ କରିବେ, ସ୍କୁଲ ଅଫିସ୍ ଖୋଲା ରହିବ। ସେ ରିଗାର୍ଡ଼ିଂ ଏ ଭିଡ଼ିଓ। ଚିଠି ବି ଆସିସାରିଛି ଗଭର୍ଣ୍ଣମେଣ୍ଟ ତରଫରୁ। ମୁଁ ସେ ଚିଠି ଆପଣଙ୍କୁ ଦେଖେଇକି କ୍ଲିୟରଲି ସେ ବିଷୟରେ ବୁଝେଇ କହିବି। ତ ଆପଣ ପୁରା ଭିଡ଼ିଓ ଏଣ୍ଡ ଯାକେ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ସେ ବିଷୟରେ ନଲେଜ ମିଳିପାରିବ ଏବଂ ଆପଣ ଜାଣିପାରିବେ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଚ୍ୟାନେଲ୍ ଫାଷ୍ଟ ଭିଜିଟ୍ କରୁଛନ୍ତି, ଦେଖୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ଆସୁଥିବା ସମସ୍ତ ଏଜୁକେସନାଲ୍ ଇନଫର୍ମେଟିଭ୍ ଭିଡ଼ିଓଜ୍, ଜବ୍ ଅପଡେଟ୍ସ ଏବଂ ତା ସହିତ ଅନଲାଇନ୍ କ୍ଲାସେସ୍ ବି ଆପଣ ପାଇପାରିବେ। ଠିକ୍ ଅଛି? ତ ଗୋଟେ ପ୍ଲାଟଫର୍ମରେ ଆପଣ ଏତେ ଜିନିଷ ପାଇପାରୁଛନ୍ତି, ତାହେଲେ ବିଲକୁଲ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ତ ବର୍ତ୍ତମାନ ମୁଁ ଟପିକ୍ ଉପରେ କିଛି ହାଇଲାଇଟ୍ ଦେଇଦେବି, ଦେନ୍ ଆପଣଙ୍କୁ PDF ଦେଖାଇଦେବି। PDFରେ ପୁରା ଲେଖା ହେଇଛି ଜିନିଷ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ PDF ଦେଇଦେବି, ଆପଣ ଯଦି ଦେଖିପାରିବେ। ମୁଁ କମ୍ୟୁନିଟିରେ ବି ଦେଇଛି ସେ PDFଟା, ସେଇଟା ବି ଆପଣ ଯାଇ ଦେଖିପାରିବେ। ଠିକ୍ ଅଛି? କମ୍ୟୁନିଟି କାଲିଠୁ ଦିଆସରିଥିଲା ଯେ ଯେଉଁ 18 ତାରିଖରୁ 4 ତାରିଖ ଯାଏଁ ସ୍କୁଲ ଏକ୍ସଟ୍ରା ଛୁଟି ହେଲା, ଅର୍ଥାତ୍ 6 ତାରିଖରୁ ଛୁଟି ହେବାର ଥିଲା, 18 ତାରିଖରୁ 4 ତାରିଖ ଯେଉଁ ଏକ୍ସଟ୍ରା ଛୁଟି ହେଲା, ସେ ଏକ୍ସଟ୍ରା ଛୁଟି ସବୁ ଟିଚର ସ୍କୁଲ ପ୍ରେଜେଣ୍ଟ ରହିବେ। ସେଠି ଆପଣ କ'ଣ କରିବେ ନା ଆଡ଼ମିସନ୍ କାମ କରିବେ, ସେଠି ଆପଣ ବୁକ୍ ଡିଷ୍ଟ୍ରିବ୍ୟୁସନ୍ କାମ କରିବେ, ବୁକ୍ ଆଣିବେ, ପିଲାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବେ, ତା ହିସାବ ରଖିବେ। ତା ସହିତ ଯେଉଁ ଉଜ୍ଜଳ ଉତ୍ଥାନ, ଯେଉଁ ଲର୍ଣ୍ଣିଂ ଆସେସମେଣ୍ଟ ବି ହେଇପାରେ, ମୁଁ କହୁଛି। ଦେନ୍ ସେଇଟା ବର୍ତ୍ତମାନ ଯାଏଁ କ୍ଲିୟରଲି ଆସିନାହିଁ, ତା ସିଡ୍ୟୁଲ୍ ଆସିନାହିଁ, କିନ୍ତୁ ହେବ, କିନ୍ତୁ ସିଡ୍ୟୁଲ୍ ଆସିନାହିଁ। ଠିକ୍ ଅଛି? କିନ୍ତୁ ଆର ସବୁ ଆସିସାରିଛି। ତା ସହିତ ଆପଣ କ'ଣ କରିବେ ନା ଇଲେକ୍ସନ୍ ପାଇଁ ଯାହା ପ୍ରିପାରେସନ୍ ଅଛି, ଆପଣଙ୍କ ବୁଥରେ ଯେଉଁ ପ୍ରିପାରେସନ୍ ଅଛି, ସେଇଟା ଆପଣ କରିବେ। ତ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଏ ଦିଗରେ ଧ୍ୟାନ ଦେବେ। ସେ ରିଗାର୍ଡ଼ିଂ ଚିଠିଟି ଆସିଯାଇଛି, ଯାହାକି କାଲି ଆସିଥିଲା, 17 ତାରିଖ ଦିନ ଆସିଥିଲା। ମୁଁ ଆପଣଙ୍କୁ ଚିଠି ବର୍ତ୍ତମାନ ଦେଖେଇଦେବି, ଆପଣ ସେ ବିଷୟରେ ଜାଣିପାରିବେ। କିନ୍ତୁ ଭିଡ଼ିଓକୁ ବିଲକୁଲ ଲାଇକ୍ କରନ୍ତୁ। ଆମେ ବହୁତ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆପଣ ଯଦି ବେନିଫିସିଆଲ ହେଉଛନ୍ତି, ତାହେଲେ ବିଲକୁଲ ଲାଇକ୍ କରନ୍ତୁ ଭିଡ଼ିଓକୁ। ଆପଣ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, କିନ୍ତୁ ଏଣ୍ଟରଟେନ୍ ଭିଡ଼ିଓରେ ବହୁତ ଲାଇକ୍ ଆସୁଛି। ଠିକ୍ ଅଛି? ତ ଆପଣ ବିଲକୁଲ ଲାଇକ୍ କରନ୍ତୁ।
Government of Odisha School and Mass Education Department office order ରହିଛି ଭୁବନେଶ୍ୱର, 17/4/2019 ଏବଂ ଏହାର ନମ୍ବର ରହିଛି 8937।
ତେବେ ଚାଲନ୍ତୁ ଦେଖିନେବା।
ଦେଖନ୍ତୁ, in view of the severe heat wave in the state, government has been pleased to close schools 1 to X from 18/4/2019 to 4/5/2019. This close is only for the classes. However, ଦେଖନ୍ତୁ, ଯେହେତୁ 6 ତାରିଖରୁ ଛୁଟି ହେବାର ଥିଲା, ତେଣୁ 4 ତାରିଖ ଯାଏଁ ଏ ଯେଉଁ ଛୁଟି ହେଇଛି, ଏକ୍ସଟ୍ରା ଛୁଟି ଦିଆହେଇଛି, ଏଇଟା କେବଳ ପିଲାଙ୍କ ପାଇଁ, ସେଇଟା ସେମାନେ କହୁଛନ୍ତି। ଠିକ୍ ଅଛି? Only for the classes. However, the school offices will remain open for all the teachers to attend the school till 4/5/2019. ଠିକ୍ ଅଛି? ଅର୍ଥାତ୍ 4 ମେ 2019 ଯାକେ ସବୁ ଟିଚର ସ୍କୁଲରେ ପ୍ରେଜେଣ୍ଟ ରହିବେ। To ensure admission of students, ପିଲାଙ୍କର ଆଡ଼ମିସନ୍ ହେବ। ରିସିଟ୍ ଅଫ୍ ଟେକ୍ସଟ ବୁକ୍ସ, ତ ସ୍କୁଲ ଟେକ୍ସଟ ବୁକ୍ ଯେଉଁ ଦିଆହେବ ସେଇଟା ଡିଷ୍ଟ୍ରିବ୍ୟୁସନ୍ ହେବ, ଆଣ୍ଡ there distribution, ସେଇଟା ରିସିଟ୍ ହେବ ଏବଂ ଡିଷ୍ଟ୍ରିବ୍ୟୁସନ୍ ହେବ to the students. Issue of certificates and other urgent official works, certificate issue ହେବ ଏବଂ ଯେ TC ନେବାକୁ ଚାହୁଁଛନ୍ତି, ଟ୍ରାନ୍ସଫର, ତାଙ୍କର ଇସ୍ୟୁ ହେବ ଏବଂ ଆଉ ଯାହା ଅର୍ଜେଣ୍ଟ ୱାର୍କ ଅଛି ସେୟା ହେବ। If any which would not harm during this period of closure, it is also be seen that all election related works are to be attended. ଦେଖନ୍ତୁ, ଇଲେକ୍ସନ୍ ବି ହେବାର ଅଛି ଆ ଭିତରେ। ଆପଣ ଜାଣିଛନ୍ତି ଇଲେକ୍ସନ୍ ଚାଲିଛି, ସେକେଣ୍ଡ ଫେଜ୍ ଇଲେକ୍ସନ୍ ରହୁଛି 18 ତାରିଖ, ଅର୍ଥାତ୍ ଆଜି ରହୁଛି election second phase, then third, fourth phase ରହୁଛି, ସେ କାମ ବି ହେବ। The headmaster, headmistress will take ତ ଆରେଞ୍ଜମେଣ୍ଟସ୍ କରିବେ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଏବଂ ସବୁ ଟିଚର ପ୍ରେଜେଣ୍ଟ ରହିବେ। ତ ସେ ରିଗାର୍ଡ଼ିଂ ଏ ଅଛି ଲେଟର୍। ଦେଖନ୍ତୁ, ଏଇଟା ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ତାଙ୍କ ସାଇନ୍ ରହିଛି। ତ ମୁଁ ଦେଖାଇ ଦେଉଛି। ଏଇଟା ମୁଁ ଦେଇଦେଇଥିଲି, କମ୍ୟୁନିଟି ଦେଇଦେଇଥିଲି, ଆପଣ ଦେଖିଥିଲେ। ତାପରେ ବି କେତେ ଜଣ ଡାଉଟ୍ ଥିଲା, ଯେଉଁଥିପାଇଁ ମୁଁ ଆକୁ ଆପଣଙ୍କ ସାମ୍ନାରେ ପୁଣି ଭିଡ଼ିଓ କରୁଛି, ଯାହାକି ଆପଣଙ୍କ ଇନଫର୍ମେସନ୍ ପାଇଁ। ବହୁତ ମୁଁ ଆପଣଙ୍କୁ ଏଇ ଜିନିଷଟାକୁ ପ୍ରିଭିୟସଲି ମୁଁ ଆପଣଙ୍କୁ କହିସାରିଥିଲି ଯେ ବର୍ତ୍ତମାନ ଯେଉଁ ଖରାଦିନ ଛୁଟି ହେଉଛି, ସେଥିରେ ଏଇଟା ପିଲାମାନଙ୍କ ପାଇଁ, ଟିଚରମାନଙ୍କ ପାଇଁ ନୁହେଁ। ତ ସେଇଟା ସ୍କୁଲ ଖୋଲା ରହିବ ଅପ୍ ଟୁ ଯେଉଁଦିନ ଯାକେ ରେଗୁଲାର ଯେଉଁ ଆମର ଛୁଟି ହୁଏ, ଭ୍ୟାକେସନ୍, ସେ ଯାଏଁ ନ ହେଇଛି। ତ ଏଇ ଜିନିଷ ଚିଠି ଆସିଯାଇଛି, ବର୍ତ୍ତମାନ ଆପଣ ଦେଖିସାରିଛନ୍ତି। ଆଶା କରିବି ଯେଉଁମାନେ ଆମର ଟ୍ରୁ ଭିଉଅର୍ ଅଛନ୍ତି, ସେମାନଙ୍କୁ ଟ୍ରଷ୍ଟ ମିଳିଯାଇଥିବ, 100, 200% ଟ୍ରଷ୍ଟ ଆମ ଚ୍ୟାନେଲ୍ ଉପରେ। ଠିକ୍ ଅଛି? ତ ତାପରେ ମୁଁ ଭିଡ଼ିଓ ଏଇଠି ଶେଷ କରିବି। ଆଶା କରିବି ଆପଣ ଲାଇକ୍, ସେୟାର ବିଲକୁଲ ଭିଡ଼ିଓ କରିବେ, ତା ସହିତ ଭିଡ଼ିଓରେ କମେଣ୍ଟ ବି ଦେବେ ଆପଣ ମତାମତ ଯାହା ରହିଛି। ଠିକ୍ ଅଛି? ତ ଭିଡ଼ିଓ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନାଲ୍ ଇନଫର୍ମ ଭିଡ଼ିଓରେ। ସେଥିପାଇଁ ଦିଅନ୍ତୁ, ଧନ୍ୟବାଦ।